ଆଦିକବି ଶାରଳା ଦାସ ମହାଭାରତ ରଚନା କରି ଭାରତୀୟ ସାହିତ୍ଯକୁ ସମୃଦ୍ଧ କରିଛନ୍ତି। କଟକରେ ଆୟୋଜିତ ଆଦିକବି ଶାରଳା ଦାସଙ୍କ ଜୟନ୍ତୀ ସମାରୋହରେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ମହାନ କବିଙ୍କ ଜନ୍ମବାର୍ଷିକୀ ପାଳନ ଏବଂ ବିଭିନ୍ନ ସାହିତ୍ୟିକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସେ ଶାରଳା
ପ୍ରାର୍ଥନା କରିବି ମାନନୀୟ ରାଷ୍ଟ୍ରପତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମହୋଦୟ, ମାନ୍ୟବର ରାଜ୍ୟ ସଂସ୍କୃତି ମନ୍ତ୍ରୀ ମହୋଦୟ,
ସାହିତ୍ୟ ସଂସଦକୁ ପ୍ରଶଂସା କରିଛନ୍ତି। କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳିଙ୍ଗ ରତ୍ନ ପୁରସ୍କାର 2024ରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି। କଳିଙ୍ଗ ରତ୍ନ ପୁରସ୍କାର ପାଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରପତି ଅଭିନନ୍ଦନ ଜଣାଇଛନ୍ତି। ଶାରଳା ସମ୍ମାନ ସାହିତ୍ୟ ପୁରସ୍କାର ପାଇଥିବା ବିଜୟ ନାୟକଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଆମର ବିବିଧତା ଏକ ଇନ୍ଦ୍ରଧନୁ ପରି, ଆମର ଏକତା ଯୁଗ ଯୁଗ ଧରି ବହୁତ ସୁଦୃଢ଼ ରହିଛି। ଆମର ଅନେକ ଭାଷା ଅଛି, କିନ୍ତୁ ଭାବନା ଗୋଟିଏ ବୋଲି କହିଛନ୍ତି ରାଷ୍ଟ୍ରପତି। ଭାରତୀୟ ଶିକ୍ଷା ପରମ୍ପରାକୁ ସମୃଦ୍ଧ କରିବାରେ ଭାରତୀୟ ଭାଷାଗୁଡ଼ିକର ବ୍ୟାପକ ଅବଦାନ ରହିଛି।
ଏବେ
ମାତୃଭାଷାରେ ଶିକ୍ଷା ପିଲାମାନଙ୍କୁ ସେମାନଙ୍କର ସଂସ୍କୃତି ଏବଂ ପରମ୍ପରା ସହିତ ଯୋଡ଼ିବାରେ ସହାୟକ ହେବ।
ମୁଁ ଅନୁରୋଧ କରିବି ଆମ ଶାରଳା ସାହିତ୍ୟ ସଂସଦର ପାଳନ।
ନିଜ ମାତୃଭାଷା ବ୍ୟତୀତ ଅନ୍ୟ ଭାଷା ମଧ୍ୟ ଶିଖିବା ଉଚିତ ବୋଲି ସେ କହିଛନ୍ତି।
ଆମେ ଯେଉଁ ପାଠ ପଢ଼ିଛେ, ପାଠ ପଢ଼ି ଗର୍ବ କରିଛେ ଯେ ଆମେ ଏ ପାଠ ପଢ଼ିଛୁ, ସେ ପାଠ ପଢ଼ିଛୁ, ସେ ଜ୍ଞାନ ଅର୍ଜନ କରି, ଏ ତ ଲେଖକ ଲେଖିକା ମାନଙ୍କର କାମ। ଆଜି ବି ମୁଁ କେତେବେଳେ କେତେବେଳେ ଗୋଟେ ଗୋଟେ ମୁଁ ପିଲାବେଳେ ଯେଉଁ ପାଠ ପଢ଼ିଛି, ଗୋଟେ ଗୋଟେ ପଙ୍କ୍ତି ଯେତେବେଳେ ମୁଁ ମନେ ପକାଉଛି, ମୋ ଦେହର ଲୋମ ଟାଙ୍କୁରି ଉଠୁଛି। ଆରେ, ଏ ସୃଜନଶୀଳତା ଇଏ କେବଳ ଆମେ ଭାବୁଥିଲୁ ଭଗବାନ ପାଖରେ ଅଛି, ମନୁଷ୍ୟ ପାଖରେ ଅଛି, ମନୁଷ୍ୟ ପାଖରେ ଅଛି, ସେ ଲେଖୁଛି, ତାକୁ ଆମେ ଗ୍ରହଣ କରୁଛୁ।
ମୋତେ ଆପଣମାନେ ଏ ଆଦର ଦେଇଥିବାରୁ, ଏ ସମ୍ମାନ ଦେଇଥିବାରୁ, ଇଏ ଭଲ ପାଇବାର ଉପହାର ଦେଇଥିବାରୁ ମୁଁ ନିଶ୍ଚିତ ଭାବେ ୟାକୁ ମଥା ପାତିକି ସ୍ୱୀକାର କରୁଛି।